ପୋଡ଼ପିଠା ଯେ କେବଳ ରଜରେ ଖିଆଯାଏ, ତା'ର କିଛି ମାନେ ନଥାଏ। ବେଳେବେଳେ ଅଦିନିଆ ପୋଡ଼ପିଠା ଖାଇବାକୁ ମଧ୍ୟ ବହୁତ ହି ମଜା ଲାଗିଥାଏ। ଖାସ୍ କରି ବର୍ଷା ଦିନରେ ପାଚିଲା ପଣସରେ ତିଆରି ପୋଡ଼ପିଠାର ସ୍ୱାଦ କିନ୍ତୁ କିଛି ନିଆରା। ଏଇ ପୋଡ଼ପିଠା ପାଇଁକି ଏଠି ମୁଁ ପାଚିଲା ପଣସର ଖୋସା ନେଇଯାଇଛି, ତା ଦେହରୁ ପ୍ୟୁରି ବାହାର କରିନେଇଛି। ଗୋଟେ ପ୍ୟାନ୍ରେ ଘିଅ ଗରମ କରିକି ସେଥିରେ ମୁଁ ନଡ଼ିଆ ଆଉ କାଜୁକୁ ଭାଜି ନେଇଛି। ଏବେ ସେଇ ଘିଅରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ସ୍ୱାଦ ଅନୁସାରେ ଗୁଡ଼, ତେଜପତ୍ର, ତା ସହିତ ଅଦା, ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ପକାଇ ଦେଉଛି। ଏବେ ସେଥିରେ ଆମେ ଦେଇଦେବା ପଣସର ପ୍ୟୁରି। ତା ସହିତ ଏଠି ମୁଁ ନଡ଼ିଆ କୋରାକୁ ନେଇଯାଇଛି। ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଦେଇକି ଏହାକୁ ଆମେ ଭଲ ଭାବରେ ଟିକେ କୁକ୍ କରିନେବା, ଯେମିତି ଚାଉଳ ଜନ୍ତଣିଟି ଆମର ଭଲ ଭାବରେ କୁକ୍ ହେଇଯିବ। ଆଉ ଗୋଟେ ପ୍ୟାନ୍ରେ କଦଳୀପତ୍ର ଘିଅ ଲଗାଇ ଦେଇକି ଜନ୍ତଣିଟିକୁ ରଖିନେବା। ଏବେ ସେଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ରଖିନେଇକି ଉପରେ ଆଉ ଗୋଟେ କଦଳୀପତ୍ର ଦେଇକି ଏହାକୁ ଆମେ 30ରୁ 35 ମିନିଟ୍ ପାଇଁକି କୁକ୍ ହେବା ପାଇଁକି ଛାଡ଼ିଦେବା। ଦେଖିପାରୁଥିବେ, ଏଠି ଆମର ପୋଡ଼ ପିଠାଟି ରେଡ଼ି ହେଇଯାଇଛି। ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ପ୍ଲେଟ୍ରେ ସର୍ଭ କରିନେବା। ତାକୁ ଏମିତି ପିସ୍ ପିସ୍ କରି କାଟିକି ସର୍ଭ କରିବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣମାନେ କେମିତି ପୋଡ଼ପିଠା ପ୍ରସ୍ତୁତ କରନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।